ପଡ଼ୋଶୀ ଆନ୍ଧ୍ର ସୀମାକୁ ଲାଗି ରହିଥିବା କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକକୁ ସାଂସଦ ସପ୍ତଗିରି ଉଲାକା ଗସ୍ତ କରି ଜଗନ୍ନାଥ ମନ୍ଦିର ନିକଟସ୍ଥ ଅସ୍ଥାୟୀ ମଣ୍ଡପର ଗତ 5 ଦିନ ଧରି ପୂଜା ପାଉଥିବା ମା ଗାଙ୍ଗାମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ସାଂସଦଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ରହି ମା ଗାଙ୍ଗାମାଙ୍କୁ ପୂଜା କରିଥିବା ବେଳେ ଅପେକ୍ଷାରତ କଂଗ୍ରେସ ଦଳର କର୍ମୀଙ୍କ ସହିତ ସାକ୍ଷାତ କରି ଦଳୀୟ ସଂଗଠନ ସହ ଅଞ୍ଚଳର ଉନ୍ନୟନ ସମ୍ପର୍କରେ ପଚାରି ବୁଝିଥିଲେ। ଅନ୍ୟପକ୍ଷରେ ସାଂସଦ ଉଲାକାଙ୍କ ଏଭଳି ଅଚାନକ ଗସ୍ତ ସହ ଗ୍ରାମଦେବୀ ମା ଗାଙ୍ଗାମାଙ୍କ ନବରାତ୍ର ଘଟଯାତ୍ରା ପରିଦର୍ଶନ କରିବା ଅନେକ ସ୍ୱାଗତଯୋଗ୍ୟ ବୋଲି କର୍ମୀଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି। ସେହିପରି ମା ଗାଙ୍ଗାମା ପୂଜା ପାଉଥିବା ଅସ୍ଥାୟୀ ମଣ୍ଡପ ବିପଦ ସଂକେତ ଭାବେ ରହିଥିବା ସହ ଏହାର ମରାମତି ହୋଇପାରୁନି। ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ସାଂସଦଙ୍କ ଅନୁଦାନରୁ କିଛି ସହାୟତା ଯୋଗାଇ ଦେବା ସହିତ ଉପସ୍ଥିତ କର୍ମୀମାନେ ସାଂସଦ ଉଲାକାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାଂସଦ ଉଲାକା ଦମ୍ପତି ମାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବ୍ଲକ ସଭାପତି ସ୍ୱର୍ଗତ ନୃସିଂହନାଥ ବେହେରାଙ୍କ ଘରେ ପହଞ୍ଚି ସ୍ୱର୍ଗତ ବେହେରାଙ୍କ ପତ୍ନୀ ଓ ଝିଅ ଏବଂ ପରିବାର ସଦସ୍ୟଙ୍କ ସହ ସାକ୍ଷାତ କରି ଆଲୋଚନା କରିଥିଲେ। ସାଂସଦ ଉଲାକାଙ୍କ ଏହି ଗସ୍ତ ସମୟରେ ମା ଗାଙ୍ଗାମାଙ୍କ ପରିଚାଳନା ସ୍ଥାୟୀ ସଭାପତି ତଥା ସ୍ଥାନୀୟ ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ବ୍ଲକ ସଭାପତି ଅର୍ଜୁନ ବାଙ୍କା, କଂଗ୍ରେସ ତଥା ସେବା ଦଳର ଜିଲ୍ଲା ସହ ସଂଗଠକ ଗୋବିନ୍ଦ ଖରା, ସାଂସଦ ପ୍ରତିନିଧି ଶୁକ୍ରା ଖରା, ଗାଙ୍ଗରାଜପୁର ସମିତି ସଭ୍ୟା ବିମଳା ପାଙ୍ଗି, ଶଙ୍କର ପଟ୍ଟନାୟକଙ୍କ ସମେତ ଅନେକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।